ଏବେ ଯୋଉ କଲେକ୍ଟର ଅଫିସ ଆଇଲା ଅଛି, କାଇ କରବା ଆଇଲା ଅଛି ମା?
ଆମେ ସବୁ କାମ ଦାମ କରଲୁନି, ରୋଡ଼ ରାସ୍ତା ଘର କାମ ମନ କରଲୁନି। ଏ ସରକାର ପଇସା ମନ ଚେକସି ବୋଲଲେ ଗୋଟେ ଆଟକା 1500 ଲାଖ ପାଇଲୁ, ଆରି କିଛି ପାଇଲା ନାହିଁ। ତାପି ନାହିଁ, କଡ଼ାଇ ନାହିଁ, କଡ଼କି ନାହିଁ, କାକ ନାହିଁ, ଗାମଲା ନାହିଁ, କିଛି ନାହିଁ। ସେଟା ପାଇଁ ଆମେ ଆଇଲୁ।
ଉମେଶ୍ୱର ବିଷୋୟୀ, ଭାରତୀୟ ମଜଦୁର ସଂଘ ନବରଙ୍ଗପୁର ଜିଲ୍ଲା ସେକ୍ରେଟାରୀ ତଥା ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ମଜଦୁର ସଂଘର ଜିଲ୍ଲା ସଭାପତି ତଥା ବର୍ତ୍ତମାନ ଚାରୋଟି ଜିଲ୍ଲା କୋରାପୁଟ, ଅବିଭକ୍ତ ଚାରୋଟି ଜିଲ୍ଲା କୋରାପୁଟ, ମାଲକାନଗିରି, ରାୟଗଡ଼ା ଏବଂ ନବରଙ୍ଗପୁରର ପ୍ରଭାରୀ ଦାୟିତ୍ୱ ମିଳିଛି। ଆଜି ଆମେ ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ପ୍ରାୟ 28ଟି ଜିଲ୍ଲାରେ ଆଜି ଏ କାର୍ଯ୍ୟକ୍ରମ ହେବା ପାଇଁ ଯାଉଛି। 23 ତାରିଖରେ ଯେହେତୁ କୋରାପୁଟ ଜିଲ୍ଲାର ଦାୟିତ୍ୱ ମୋର ଥିଲା, 23 ତାରିଖରେ ସେଠି ଆମେ କରିସାରିଛୁ ଏବଂ ମାଲକାନଗିରି ଜିଲ୍ଲାଟା 1 ତାରିଖରେ କରାଯିବ। ଆଉ ବଳକା ସମସ୍ତ ଜିଲ୍ଲା ଆଜି ଏ କାର୍ଯ୍ୟକ୍ରମ କରାଯାଉଛି। ଆମର ମୁଖ୍ୟ ଦାବି ହେଲା, ଯେଉଁ କରୋନା ମହାମାରୀ ପାଇଁ ସରକାରଙ୍କ ତରଫରୁ ନିର୍ମାଣ ଶ୍ରମିକମାନଙ୍କୁ 1500 ଟଙ୍କା ଦେବା ପାଇଁ ନିର୍ଦ୍ଦେଶ ଥିଲା, କିନ୍ତୁ କିଛି ନିର୍ମାଣ ଶ୍ରମିକଙ୍କୁ ଦିଆଗଲା, କିଛି ଲୋକଙ୍କୁ ଦିଆଗଲା ନାହିଁ। ଯେହେତୁ ତେଣୁ ଆମେ ତ ସମସ୍ତ ନିର୍ମାଣ ଶ୍ରମିକମାନଙ୍କୁ 1500 ଟଙ୍କା ଲେଖା ଦିଆଯିବା ପାଇଁ ଆମେ ଦାବି କରୁଛୁ। ଶ୍ରମ ଅଫିସରେ ସମସ୍ତ ପଦବୀ ଖାଲି ପଡ଼ିଥିବା ସମସ୍ତ ପଦ ବି ପୂରଣ କରାଯାଉ, ଏ ଦାବି ଅଛି। 15 ଏବଂ 16 ମସିହାରେ ନିର୍ମାଣ ଶ୍ରମିକମାନଙ୍କୁ ସରକାର ତରଫରୁ ଟ୍ରେନିଂ ଦିଆଯାଇଥିଲା 15 ଦିନ ଏବଂ 3000, 15 ଦିନର 200 ଟଙ୍କା ଲେଖା ହିସାବରେ 3000 ଟଙ୍କା ଦେବା କଥା। ଆଜି ପର୍ଯ୍ୟନ୍ତ ସରକାର ସେସବୁ ଦେଇନାହାନ୍ତି। ତେଣୁ ଅତି ଚଞ୍ଚଳ ଦେବା ପାଇଁ ଆମେ ସରକାରଙ୍କୁ ଦାବି କରୁଛୁ। ତ ଏଇଭଳି ଆମର 10ଟି ଦାବି ଆଜି ଆମେ ଜିଲ୍ଲାପାଳଙ୍କ ଜରିଆରେ ମାନ।